Hello friends, welcome to Prasad Solution and Nature. ଆଜି ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଯିଏକି ଆପଣମାନଙ୍କୁ ଆପଣମାନଙ୍କ କମ୍ପିଟେଟିଭରେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ଯେମିତିକି ଆପଣ OSSSC और OAVS and CHT and OSSTET। ଠିକ୍। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ଏବଂ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଆପଣମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ରହିଛି ଏ କୋଶ୍ଚିନ୍ ୱିଥ୍ ଆନ୍ସର୍। ଆପଣମାନଙ୍କର ପଡ଼ିଲା ଭଳି, ଏକ୍ଜାମରେ ପଡ଼ିଲା ଭଳି କୋଶ୍ଚିନ୍ ୱିଥ୍ ଆନ୍ସର୍ ଆପଣଙ୍କୁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ କରିବ। ତେଣୁ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ ଫାଷ୍ଟ କୋଶ୍ଚିନ୍ ରହିଛି, Ashoka belong to which dynasty? Ashoka କେଉଁ ରାଜବଂଶର ଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମୌର୍ଯ୍ୟ ରାଜବଂଶର ଥିଲେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, The Chancellor of Nalanda University was? Nalanda ବିଶ୍ୱବିଦ୍ୟାଳୟର କୁଳପତି ଥିଲେ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଶିଳାଭଦ୍ରା। ନାଳନ୍ଦା ବିଶ୍ୱବିଦ୍ୟାଳୟର କୁଳପତି ଥିଲେ ଶିଳଭଦ୍ରା। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ ରହିଛି, Which language was revived to its former glory in Gupta period? Gupta period ମଧ୍ୟରେ କେଉଁ ଭାଷା ଥିଲା, କେଉଁ ଭାଷା ପୁନର୍ଜୀବିତ ହୋଇଥିଲା ଗୁପ୍ତା ପିରିୟଡ଼ରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସାଂସ୍କ୍ରିଟ। ସାଂସ୍କ୍ରିଟ ଭାଷା ପୁନର୍ଜୀବିତ ହେଲା। ଠିକ୍। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ ରହିଛି, What type of state was Delhi Sultan? What type of state was Delhi Sultan? Delhi Sultan କେଉଁ ରାଜ୍ୟ ଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଥିଓକ୍ରାଟିକ୍ ଷ୍ଟେଟ୍। ମନେ ହେଲା ଭଲ ଭାବରେ, ଅପସନ୍ ସି, ଥିଓକ୍ରାଟିକ୍ ଷ୍ଟେଟ୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Who had built Red Fort at Delhi? Delhi red ଦୁର୍ଗ କିଏ ନିର୍ମାଣ କରିଥିଲେ? ଦିଲ୍ଲୀ ରେଡ୍ ଦୁର୍ଗ କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଜାହାଙ୍ଗୀର। ଅପସନ୍ ସି ରହିବ ଏହାର ସଠିକ୍ ଉତ୍ତରଟି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, Who was the commander in chief of English East India Company in the Battle of Plassey? Who was the commander in chief of English East India Company in the Battle of Plassey? ठीक है। ପ୍ଲାସି ଯୁଦ୍ଧରେ ଇଷ୍ଟ ଇଣ୍ଡିଆ କମ୍ପାନୀ କିଏ ଇଂରାଜୀ ସେନାଧ୍ୟକ୍ଷ ଥିଲେ? ଠିକ୍ ଅଛି। ଏହାର ସଠିକ୍ ଉତ୍ତରଟି ହେବ option A, Robert Clive. Option A ରହିବ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। Who provided the immediate spark to the revolution of 1857? Who provided the immediate spark to the revolution of 1857? ଏହାର ଅର୍ଥ ହେଉଛି 1857ର ବିପ୍ଳବ କିଏ ତୁରନ୍ତ ସ୍ପାର୍କ ପ୍ରଦାନ କଲେ? ଏହାର ସଠିକ ଉତ୍ତରଟି ହେବ option A Mangal Pandey. Option A Mangal Pandey, Mangal Pandey. ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, What was the time period for making the Constitution of India? What was the time period for making the Constitution of India? ଭାରତର ସମ୍ବିଧାନ ତିଆରି କରିବାର ସମୟ ଅବଧି କ'ଣ ଥିଲା? ଭାରତର ସମ୍ବିଧାନ ତିଆରି କରିବାର ସମୟ ଅବଧି କ'ଣ ଥିଲା? ଏହାର ସଠିକ ଉତ୍ତରଟି ହେବ option D, 2 years 11 month 18 days. 2 years 11 month 18 days. ଭଲ ଭାବରେ ମନେ ରଖନ୍ତୁ, ବଢ଼ିଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି। ଏ ନିଶ୍ଚିତ ରୂପରେ ପରୀକ୍ଷାରେ ବାରମ୍ବାର ପଡ଼ି ଆସୁଛି। ଠିକ୍ ଅଛି। ଆପଣମାନଙ୍କ ପାଇଁ next question, name the state religion of India. Name the state religion of India. ଭାରତର ସମ୍ବିଧାନ ତିଆରି କରିବାର ସମୟ ଅବଧି କ'ଣ ଥିଲା? ପୂର୍ବ କୋଶ୍ଚିନ୍ ଗଲା। ତାପରେ କୋଶ୍ଚିନ୍ ହେଉଛି, name the state religion of India. ଭାରତର ରାଜ୍ୟ ଧର୍ମର ନାମ କ'ଣ? ଠିକ୍ ଅଛି। Name the state religion of India. Option A Hinduism, option B Islam, option C Christian, option D no one. ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ରହିବ option D, no one. Next question, how is the Parliament of India composed of? How is the Parliament of India composed of? Bharat ସଂସଦ କିପରି ଗଠିତ? How is the Parliament of India composed of? ଭାରତର ସଂସଦ କିପରି ଗଠିତ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି। ସଠିକ ଉତ୍ତରଟି ହେବ option D, Lok Sabha, Rajya Sabha and President. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, which article empowers the governor to appoint the chief minister? Which article empower the governor to appoint the chief minister? Chief minister କେଉଁ ଧାରାରେ ବା କେଉଁ ଆର୍ଟିକଲରେ ରାଜ୍ୟପାଳଙ୍କୁ ନିଯୁକ୍ତି କରିବାକୁ କ୍ଷମତା ପ୍ରଦାନ କରେ? କେଉଁ ଆର୍ଟିକଲରେ? ଏହାର ସଠିକ ଉତ୍ତରଟି ହେବ ସଠିକ ଉତ୍ତରଟି ହେବ option C, article 164(1). Option C ରହିବ ଏହାର ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, on which day the Odisha Secretariat was shifted from Cuttack to Bhubaneswar? On which day the Odisha Secretariat was shifted from Cuttack to Bhubaneswar? କେଉଁ ଦିନ ଓଡ଼ିଶା ସଚିବାଳୟ ସ୍ଥାନାନ୍ତରିତ ହୁଏ କଟକ ଟୁ ଭୁବନେଶ୍ୱର? କେଉଁ ଦିନ? ଗୋଟେ ସମୟ ସୀମା ଥାଏ। ଏହାର ସଠିକ ଉତ୍ତରଟି 12 ଅକ୍ଟୋବର 1959। ଏହାର ସଠିକ ଅପସନ୍ ଡି ରହିବ ସଠିକ ଆନ୍ସର୍। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, who constitute the governing body of a NAC? Who constitute the governing body of a NAC?
ଏନ୍ଏସିର ଶାସକ ଦଳ କିଏ ଗଠନ କରେ? ଏନ୍ଏସିର ଶାସକ ଦଳ କିଏ ଗଠନ କରେ? ଏହାର ସଠିକ ଉତ୍ତରଟି ହେବ option C, elected councillor. Elected councillor ଗଠନ କରେ। ଠିକ ଅଛି। ନେକ୍ସଟ ପ୍ରଶ୍ନ, DMK and AIADMK, the two regional parties of which state? ଏ ଯେଉଁ ଦୁଇଟା ରିଜନାଲ ପାର୍ଟି ଅଛି, ଗୋଟିଏ ପାର୍ଟି ହେଉଛି ଡିଏମ୍କେ, ଗୋଟିଏ ହେଉଛି ଡିଏମ୍କେ, ଡିଏମ୍କେ ଆଉ ଆନାଦର ହେଉଛି ALADMK। ଏ ଯେଉଁ ଦୁଇଟା ପାର୍ଟି ଅଛି, ଟୁ ପାର୍ଟି ଅଛି, ଟୁ ପାର୍ଟିଜ୍, ଏ କହୁଛି which state, କେଉଁ ରାଜ୍ୟର ଇଏ, ଏ କେଉଁ ରାଜ୍ୟର? ଏହାର ସଠିକ ଉତ୍ତରଟି ହେବ ଅପସନ୍ ଏ, ତାମିଲନାଡ଼ୁ। ଏ ରିଜନ ପାର୍ଟି ହେଉଛି ତାମିଲନାଡ଼ୁର। ଠିକ୍ ଅଛି, ମନେ ହେଲା ଭଲ ଭାବରେ କ୍ୱେଶ୍ଚିନ୍ଟି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Which article makes provision for an Election Commission of India? Which article makes provision for an Election Commission of India? ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ବା ନିର୍ବାଚନ ତ Election Commission of India means ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ କେଉଁ ଧାରା ପାଇଁ ବ୍ୟବସ୍ଥା କରନ୍ତି ଯେ କି ଇଲେକ୍ସନ ଯେଉଁ କମିଶନ ଅଫ୍ ଇଣ୍ଡିଆ କେଉଁ ଧାରାର ବ୍ୟବସ୍ଥା କରାଯାଏ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି, ଆର୍ଟିକିଲ୍ 324। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ ଏବଂ ନିଶ୍ଚିତ ରୂପରେ ହେଲ୍ପଫୁଲ୍ କରିଥିବ। ଆପଣମାନଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ନିଶ୍ଚିତ ହେଲ୍ପଫୁଲ୍ କରିବ। ତେଣୁ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଜୟ ଜଗନ୍ନାଥ। Thank you.